2019 ଏବଂ 2024 ନିର୍ବାଚନ ମଧ୍ୟରେ 32 ଦିନର ଅନ୍ତର। 2019 ଭଳି 2024ରେ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଚାରୋଟି ପର୍ଯ୍ୟାୟରେ ହେବ। 2019 ମସିହା ଏପ୍ରିଲ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଏଥର ମେ 13 ତାରିଖରେ ହେବ ଫାଷ୍ଟ ଫେଜ୍ ଇଲେକ୍ସନ। ସେହିପରି 2019 ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ହୋଇଥିଲା। ଏଥର 20 ମେରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବ। 2019ରେ ଏପ୍ରିଲରେ 23 ତାରିଖରେ, ଏପ୍ରିଲ 23 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଏଥର ମେ 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ଭୋଟିଂ। ଏପଟେ 2019 ଏପ୍ରିଲ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହୋଇଥିବା ବେଳେ ଏଥର ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ଭୋଟିଂ ହେବ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରୀତିକାନ୍ତ, 2019ର ନିର୍ବାଚନ ଏବଂ 2024 ପାଇଁ ଯେଉଁ ସିଡ୍ୟୁଲ୍ ଆସିଛି ନିର୍ବାଚନକୁ ନେଇକି, ୟାର ବ୍ୟବଧାନ ପାର୍ଥକ୍ୟ ଆପଣ କେମିତି କହିବେ ଏବଂ କେତେ ଭିନ୍ନତା 2019 ଠାରୁ ଏ 2024 ନିର୍ବାଚନ?
ପ୍ରିୟ, ଦେଖନ୍ତୁ, 32 ଦିନର ଗ୍ୟାପ୍ ରହୁଛି। ଯଦି 2019 ଆଉ 2024 ନିର୍ବାଚନକୁ ଆମେ ତୁଳନା କରିବା, 2019ରେ ଆଉ 2024ରେ ଯୋଉ ଲୋକସଭା ଆଉ ଆସେମ୍ବଲି ବିଧାନସଭା ନିର୍ବାଚନ ପାଇଁ ଯୋଉ ତାରିଖ ଘୋଷଣା କରାଯାଇଛି, କାରଣ ସେତେବେଳେ 2019ରେ ଚାରିଟା ଫେଜରେ ନିର୍ବାଚନ ହେଇଥିଲା ଆଉ 2024ରେ ମଧ୍ୟ ଚାରିଟା ଫେଜ ନିର୍ବାଚନ ହବ। ଏପ୍ରିଲ 11 2019ରେ ପ୍ରଥମେ ଫାଷ୍ଟ ଫେଜ ଇଲେକ୍ସନ ହେଇଥିଲା। ଆଉ ଏଥର ଯଦି ଆପଣ ଦେଖିବେ, ମେ 13 2024ରେ ଫାଷ୍ଟ ଫେଜ ଇଲେକ୍ସନ। ଆଉ ଯୋଉ ଯୋଉ ଲୋକସଭା ସେତେବେଳେ ଫାଷ୍ଟ ଫେଜରେ ହେଇଥିଲା 2019ରେ, ଏଥର ମଧ୍ୟ ସେଇ ଫେଜ ଗୁଡିକ, ସେଇ ଲୋକସଭା ଆଉ ସେଇ ବିଧାନସଭା ଗୁଡିକ ନିର୍ବାଚନ ହବ। ସେଇଭଳି ଆପଣ ଯଦି ଦେଖିବେ, ଯୋଉ ଚାରିଟାଙ୍କ ଫେଜରେ ଘୋଷଣା କରାହେଇଛି, ସେ ସମାନ 2019ରେ ଯେମିତି ଯୋଉ ଲୋକସଭା ଆଉ ଯୋଉ ବିଧାନସଭା ଗୁଡ଼ିକ ନିର୍ବାଚନ ହେଇଥିଲା, ଏଥର ମଧ୍ୟ ସେ କଥା ହଉଛି। କିନ୍ତୁ ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟା ଯଦି ଆପଣ ଦେଖିବେ, ଯୋଉ ଟିକେଟ ବଣ୍ଟନଟା ହେଇଥିଲା ମାର୍ଚ୍ଚ 18 2019ରେ, ପ୍ରଥମ ଫାଷ୍ଟ ଫେଜ ଇଲେକ୍ସନ ପାଇଁ ବିଜେଡି ସୁପ୍ରିମୋ ଟିକେଟ ବଣ୍ଟନ କରିଥିଲେ, ଯୋଉମାନେ ଆସେମ୍ବଲିରେ କ୍ୟାଣ୍ଡିଡେଟ ହେବେ ଆଉ ଲୋକସଭାରେ କ୍ୟାଣ୍ଡିଡେଟ ହେବେ। ଆଉ ଟୋଟାଲ ଫାଷ୍ଟ ଲିଷ୍ଟ ଯଦି ଆପଣ ଦେଖିବେ, 54 ଜଣ ବିଧାୟକଙ୍କର ଆଉ 9 ଜଣ ଲୋକସଭା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାହେଇଥିଲା। ଆଉ ଫାଷ୍ଟ ଫେଜ ଇଲେକ୍ସନଟା ଯଦି ଆପଣ ଦେଖିବେ, ଏପ୍ରିଲ 11 ଥିଲେ। ଆଉ ଫାଷ୍ଟ ଫେଜ ବିଜେଡିର ଫାଷ୍ଟ ଫେଜ ଲିଷ୍ଟ, ଯୋଉ କ୍ୟାଣ୍ଡିଡେଟ ଲିଷ୍ଟଟା, ସେଇଟା ଘୋଷଣା ହେଇଥିଲା ମାର୍ଚ୍ଚ 18। ତେଣୁ ଏଥର ଯଦି ଆପଣ ଦେଖିବେ, ଟିକେଟ ବଣ୍ଟନ ପାଇଁ ଏବେ ଏକ୍ସଟ୍ରା 3ଟା ସପ୍ତାହ ସବୁ ଦଳ ହାତରେ ମିଳିଛି। ଅର୍ଥାତ୍ 2019 ତୁଳନାରେ ଯଦି 2024କୁ ଆପଣ କମ୍ପାରିଜନ କରିବେ, ତାହେଲେ ଟିକେଟ ବାଣ୍ଟିବା ପାଇଁ ମଧ୍ୟ ସମୟ ରହିଛି। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଏବେ ରାଜ୍ୟରେ ଗୋଟେ ଚର୍ଚ୍ଚା ଚାଲିଛି ମେଣ୍ଟକୁ ନେଇକି। ମେଣ୍ଟକୁ ଯଦି ଆପଣ ଦେଖିବେ, ଇମ୍ପୋର୍ଟାନ୍ସ କଥାଟା ହଉଛି, କାରଣ 3 ୱିକ୍ ଯେହେତୁ ମିଳିଲା ସବୁ ଦଳଙ୍କ ପାଖରେ, ବର୍ତ୍ତମାନ 3 ସପ୍ତାହ ମିଳିଲା, କାରଣ ସେ ଦୃଷ୍ଟିରୁ ଯୋଉ ବର୍ତ୍ତମାନ କୁହାଯାଉଛି, ଚର୍ଚ୍ଚା ହଉଛି ଯେ ମେଣ୍ଟ ହେଇପାରେ, ତେଣୁ ସେ ପ୍ରୋସେସ ଯଦିଓ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନାହିଁ, ତେଣୁ ଇଏ ପ୍ରୋସେସକୁ ଆଗକୁ ବଢିବା ପାଇଁ ଇଏ 3 ସପ୍ତାହ ହିଁ ଯଥେଷ୍ଟ ସମୟ। ତେଣୁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଏବେ ଯଦି ଆପଣ ଦେଖିବେ, ଯୋଉ 32 ଦିନ 2019 ତୁଳନାରେ 2024 ନିର୍ବାଚନରେ ଗ୍ୟାପଟା ରହିଛି ବା ଅଧିକ ଏଠି ସମୟ ମିଳୁଛି ସବୁ ପଲିଟିକାଲ ପାର୍ଟି ମାନଙ୍କୁ, ନେତାମାନଙ୍କୁ, ତେଣୁ ସେ ଦୃଷ୍ଟିରୁ ଅନେକ ଇକ୍ୱେସନ ମଧ୍ୟ ଏଠି ସୃଷ୍ଟି ହେଇପାରେ। ଇକ୍ୱେସନ ଅର୍ଥାତ୍ ଆପଣ ଯୋଉ ମେଣ୍ଟ କଥା, ମୁଁ ଯୋଉ କଥା କହୁଥିଲି, ମେଣ୍ଟକୁ ନେଇକି ବର୍ତ୍ତମାନ ସୁଦ୍ଧା
ସମୟ ମିଳିଛି। 32 ଦିନର ଯୋଉ ଅନ୍ତର ଆମେ ଦେଖିବାକୁ ପାଉଛେ 2019 2024 ନିର୍ବାଚନ ମଧ୍ୟରେ ସମୟ ମିଳିଛି ଏବଂ ସମୟର କେମିତି ସଦୁପଯୋଗ କରିବେ ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ, ତାର ଉପରେ ମଧ୍ୟ ବିଚାର ବିମର୍ଶ ନିଶ୍ଚିତ ଭାବରେ ଚାଲିଥିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।